ପିଲାମାନେ ଶୁଭ ସକାଳ। ଧ୍ୟାନ ଦେବେ ଆପଣମାନେ ନିଶ୍ଚୟ। ଆପଣମାନେ ଏକାଗ୍ରତା ସହିତ ଦୟାକରି ଭିଡ଼ିଓକୁ ଦେଖନ୍ତୁ। ମୁଁ ଲାଇଭ୍ କ୍ଲାସ୍ ଦେଖିଲି, ଆପଣମାନେ ଅଧିକାଂଶ ଦେଖୁନାହାନ୍ତି। ଦୟାକରି ଗଣିତ ଜ୍ୟାମିତି ଭିଡ଼ିଓ କ୍ଲାସ୍ ଦେଖନ୍ତୁ, ଦେଖିଲେ ହିଁ ବୁଝିପାରିବେ। ବର୍ତ୍ତମାନ ପରୀକ୍ଷା ମୂଳକ ପ୍ରମାଣ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଛି। କାହିଁ କହିଲ ଭଉଣୀ, ବାକ ବା ସର୍ବସମ କହିଲେ କ'ଣ ବୁଝ? ହଁ ଗୁରୁଜୀ, ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିକର ଦୁଇଟି ବାହୁ ଓ ତାର ଅନ୍ତର୍ଗତ କୋଣ ସହ ଅନ୍ୟ ତ୍ରିଭୁଜର ଦୁଇଟି ବାହୁ ତାର ଅନ୍ତର୍ଗତ କୋଣ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ଏହି ସର୍ବସମତାକୁ ବାହୁ କୋଣ ବାହୁ ବା ସଂକ୍ଷେପରେ ବା କ ବା ସର୍ବସମ କୁହାଯାଏ। Very good. କାହିଁ ତମେ କହିଲ ଏ ବି ସି ଆଉ ଏ ବି, ବି ସି ବାହୁ ଏ ବି ର ଅନ୍ତର୍ଗତ କୋଣ କିଏ? ନାଇଁ ତମେ ହଁ ଗୁରୁଜୀ ଏଙ୍ଗେଲ ବି। କେମିତି ଜାଣିଲ କହିଦେଲ ଭଉଣୀ? ନା ଗୁରୁଜୀ, ବି ସି ଆଉ ଏ ବି ରେ ଦୁଇଟା ଜାଗାରେ ବି ଅଛି, ଅର୍ଥାତ୍ ସାଧାରଣ ଅନ୍ତର୍ଗତ ହବ angle B. Very good. X Y Z ତ୍ରିଭୁଜ, ଏକ୍ସ ୱାଇ ଜେଡ୍ ତ୍ରିଭୁଜରେ ଏକ୍ସ ୱାଇ ର ସଂଲଗ୍ନ କୋଣ କିଏ କିଏ? ଏକ୍ସ ୱାଇ ବାହୁର ସଂଲଗ୍ନ କୋଣ କିଏ କିଏ? ହଁ ଗୁରୁଜୀ, angle X, angle Y. Very good. କାହିଁକି ନା ଆପଣ କହିଥିଲେ ଯୋଉ ନାଁ ଦେଇଥିବ ସେଇଠିଟା ହବ ନାମକରଣ ସଂଲଗ୍ନ କୋଣ। Angle Ram, angle Sita, angle Ram angle ସୀତାର ସଂଲଗ୍ନ ବାହୁ କିଏ? ନା ରାମ ସୀତା। ବୁଝା ପଡ଼ିଲା? ଏ ପ୍ରକାର ଆପଣ ଜାଣିପାରିବେ। ତ ଏଙ୍ଗେଲ ଏ ଓ ଏଙ୍ଗେଲ ସି ର ସଂଲଗ୍ନ ବାହୁ କିଏ? ସଂଲଗ୍ନ ବାହୁ କିଏ କହିଲ? ନା ଗୁରୁଜୀ ଏ ସି। କିପରି ଜାଣିଲ? ନା ଗୁରୁଜୀ, ଯୋଉ ଦିଟା କୋଣ ନାଁ ଦେଇଥିବ ସେଇଟା ହିଁ ହବ ସଂଲଗ୍ନ ବାହୁ, ବା ବାହୁ ଦେଇଛି ଏ ସି ରେ ତା ସଂଲଗ୍ନ କୋଣ ହବ ସେଇ ନାଁ ଏଙ୍ଗେଲ ଏ ଏଙ୍ଗେଲ ସି। ବୁଝା ପଡ଼ିଲା? ଯାହା ପଢଉଥିଲି ବର୍ତ୍ତମାନ ତାହା ପଚାରିଲି ହେଲା। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ପଚାରିବି। 9.5ରେ କରିଛି କଣ? ତ୍ରିଭୁଜ ପି କ୍ୟୁ ଆର୍ ଓ ତ୍ରିଭୁଜ ଏକ୍ସ ୱାଇ ଜେଡ୍ ମଧ୍ୟରେ, ଜେଡ୍ କଣ ମଧ୍ୟରେ P Q is equal to ଆପଣଙ୍କର X Y, angle Q is equal to angle Y, dash is equal to dash ହେଲେ ତ୍ରିଭୁଜ ଦ୍ୱୟ ବାକ ବା ସର୍ବସମ ହେବ। ଯାହା ପଢେଇଥିଲି ପିଲାମାନେ ସେଇଟା ପଚାରୁଛି, କହିପାରିବ? କାହିଁ ତମେ କହିଲ ଏଇଟା କଣ ହବ ଭାଇ? ଆଉ ଗୋଟେ କଣ ଆଇବ? ନା ଗୁରୁଜୀ ବାହୁ ଆସିବ। ବାহ, ବହୁତ ବଢିଆ। କେମିତି ଜାଣିଲ? ନା ଗୁରୁଜୀ ବା କୋ ବା କଣ ପଚାରିଛି? ବାହୁ କୋଣ ବାହୁ। ତାହିଁରୁ କଣ ଦେଇଦେଇଛି? ବାହୁ ଦେଇଛି। ଆଉ କଣ ଦେଇଦେଇଛି? କୋଣ। ଅର୍ଥାତ୍ ପ୍ରଥମ କଣ କହିଥିଲି ମୁଁ ଆପଣଙ୍କୁ? ନା ଗୁରୁଜୀ ଆପଣ କହିଥିଲେ ଗୋଟିଏ ତ୍ରିଭୁଜ କଥା ଚିନ୍ତା କରି, ପ୍ରଥମ ତ୍ରିଭୁଜ କଥା ଚିନ୍ତା କଲେ ଦ୍ୱିତୀୟ ତ୍ରିଭୁଜ ଅଟୋମେଟିକ ଅନୁରୂପ ଆସିବ। ହେଲେ ବାହୁ କିଏ ହବ? ନା ଗୁରୁଜୀ ପି କ୍ୟୁ, କ୍ୟୁ ହେଲା ମାନେ ଆଉ ଗୋଟେ କଣ ଅନ୍ତର୍ଗତ କୋଣ କ୍ୟୁ ହେଲା, ତା ଅର୍ଥ କଣ ହବ? ଅନ୍ୟ ଯୋଉ ବାହୁ ହବ ତା ନାମକରଣରେ କ୍ୟୁ ରହିବାକୁ ବାଧ୍ୟ। ଅର୍ଥ କଣ ହବ? ନା Q R is equal to କିଏ ହବ? Y Z. Q R is equal to କଣ ହବ? Y Z. ଅର୍ଥ ପି କ୍ୟୁ ରହିଲା, କ୍ୟୁ ଆର ବାହୁ ରହିଲେ ଏଙ୍ଗେଲ କ୍ୟୁ ହବ, ଏକ୍ସ ୱାଇ ୱାଇ ଜେଡ୍ ରେ ଏଙ୍ଗେଲ ୱାଇ। ବୁଝିଲା? ହଁ ଗୁରୁଜୀ, ବହୁତ ବଢିଆ ହେଲା। ହଁ, କାହିଁ କହିଲ? ବର୍ତ୍ତମାନ ଦେଖିବା ପିଲାମାନେ ଇମ୍ପୋର୍ଟାଣ୍ଟ ପରୀକ୍ଷା ପ୍ରମାଣ 3 ସାମାନ୍ୟ କଥନ। ଯଦି ଏଇ ପରୀକ୍ଷା ପ୍ରମାଣ ସହିତ ଆଉ ଯୋଉଟା ପଡ଼ିଲେ ମଧ୍ୟ ଏ ପରୀକ୍ଷା ପ୍ରମାଣକୁ କରିବେ, କାରଣ ସହଜ ହବ ଆଉ କମ ସମୟ ଲାଗିବ। କଣ କୋଣ ବାହୁ କୋଣ ବା କୋ ବା କୋ ସର୍ବସମତାକୁ ପ୍ରତିପାଦନ କର ବା ପରୀକ୍ଷା କର। କହିଲ ଭାଇ, ଏଠି କେତେ ତ୍ରିଭୁଜ ହବ? ନା ଗୋଟିଏ ଦୁଇଟା ତ୍ରିଭୁଜ ହବ। କି ପ୍ରକାର ତ୍ରିଭୁଜ ହବ? ନା ଗୋଟିଏ ସର୍ବସମ ତ୍ରିଭୁଜ ଦିଟା ହବ। ଭେରି ଗୁଡ, ବହୁତ ବଢିଆ। ହେଲେ କୋ ଅନୁସାରେ ତ୍ରିଭୁଜ ଦିଟା ଅଙ୍କନ କରିବା ଭାଇ କହିଲ? ନା ଗୁରୁଜୀ ଗୋଟିଏ ବାହୁ ହେଇଥିବ ଆଉ ତାକୁ ଲାଗି କରି ସଂଲଗ୍ନ କୋଣ ଦିଟା ନେବା, ଯୋଉଟା ଦେଇଛି ପ୍ରମାଣ କରିବାକୁ ସେ ଅନୁସାରେ ଅଙ୍କନ କରିବା। ଅର୍ଥ କୋଉଟା କୋଉଟା କରିବା? ପ୍ରଥମେ କୋଣ କାଟିବା କି? ଯଦି କୋଣ କାଟିବା କୋଉଠି କାଟିବା? ହଁ, ତା ତ କଣ କାଟିବା ପ୍ରଥମେ? ନା ଗୁରୁଜୀ ବାହୁ କାଟିବା, ତ ଭୂମି କାଟିବା।
ମନେକର BC ମନେକର ଭୂମି ନେଲେ ସଂଲଗ୍ନ କୋଣ କିଏ କିଏ ହବ କହିଲ? ନା ଏଙ୍ଗେଲ ବି ଏଙ୍ଗେଲ ସି। ତ ଭୂମିଟା କାଟିଲେ ତ ଆମେ କୋଣ କାଟି ପାରିବା ନା, ଆଗ କୋଣ କାଟିଲେ ଭୂମି କାଟି ପାରିବା? ବୁଝା ପଡ଼ିଲା? ତେଣୁ ପ୍ରଥମେ ଭୂମି କାଟିବା। ପ୍ରଥମ ତ୍ରିଭୁଜର ଭୂମି ଯାହା ନେବା, ଦ୍ୱିତୀୟ ତ୍ରିଭୁଜ ଭୂମି କେତେ ନେବା? ଗୁରୁଜୀ ସେତିକି ହିଁ ନେବା। ଭେରି ଗୁଡ। ଗୋଟେ ବାହୁ ପଡ଼ିଲା, ଆଉ କଣ ଅଛି ନା ଦିଟା କୋଣ। ସେ ଦିଟା କୋଣ ଆମେ କଣ କରିବା? ଆଗରୁ ମାପିକିରି ନେବା, ଆଗରୁ ସମାନ ମାପ ନେଇଯିବା। ଏପଟେ ଯୋଉ ମାପ ନେବା, ଦ୍ୱିତୀୟ ତ୍ରିଭୁଜର ମାପ ସେଇ ମାପ ନେବା। ଏପଟେ ଆଉ ଗୋଟେ କଣ ମାପ ନେବା? ଯୋଉ ମାପ ନେବା ଅନ୍ୟ ତ୍ରିଭୁଜର ମାପ ତାହା ନେବା। କାହିଁ କହିଲ ଭଉଣୀ? ସାରଣୀରେ କଣ ଦର୍ଶେଇବା କୁହ ମାପ? ନାଇଁ। ନେକ୍ସଟ ଭଉଣୀ? ନାଇଁ। ନେକ୍ସଟ। ହଁ ଗୁରୁଜୀ, ଆପଣ କହିଥିଲେ କୋ ବା କୋ ପ୍ରମାଣ କରିବାକୁ କହିଛି, ମାନେ ଆମେ ସାର୍ ଲେଖିବା ବା କୋ ବା, ଆର ବିପରୀତ ବାହୁ, ଆର ବିପରୀତ କୋଣ, ଆର ବିପରୀତ ବାହୁ। କୋ ବା କୋ ଅନୁସାରେ ଅଙ୍କନ କରିବା, ବାହୁ କୋଣ ବାହୁକୁ ସାରଣୀରେ ଲେଖିବା। ଅର୍ଥ ତିନିଟା ସମାନ ନେବା ଆଉ ତିନିଟା ସମାନ ପାଇବା। ତ ମୋଟରେ କେତେଟା ଅଂଶ ହବ? ଛଅଟା ଅଂଶ ହେଲେ ଆମେ ତ୍ରିଭୁଜ ଦ୍ୱୟ ସର୍ବସମ କହିପାରିବା। ବୁଝା ପଡ଼ିଲା? ହଁ ଗୁରୁଜୀ। ବର୍ତ୍ତମାନ କାଟିବା, ଭୂମି କାଟିବା। କାହିଁକି ହାତରେ କି ନାହିଁ ଗୁରୁଜୀ, ସ୍କେଲରେ କାଟିବା। ମନେକର ଆପଣ ନେଲେ 5.5 ସେମି ନେଲେ। କେତେ ନେବେ ପିଲାମାନେ? 5.5 ସେମି। ଏଇଟା ମଧ୍ୟ କେତେ ନେବେ ନା ଗୁରୁଜୀ 5.5 ସେମି ନେବେ। ମାପ ଲେଖିବା ଦରକାର ନାହିଁ, ହେଲା। ନା ଦେବା କଣ ନା ଗୁରୁଜୀ BC ପ୍ରଥମ ତ୍ରିଭୁଜର ନାମ ଦେବେ BC, ଦ୍ୱିତୀୟ ତ୍ରିଭୁଜର ନାମ କଣ ଦିଆହବ ନା ଗୁରୁଜୀ QR। ଅର୍ଥାৎ BC ଯୁଗରୁ କଣ ହେଲା? QR। BC ର ମାପ ଯେତେ, QR ମାପ ସେତେ। ଆମେ ଆଗରୁ ସମାନ ବୋଲି ନେଇଗଲେ, ଆକୁ ଲେଖିବା ନାହିଁ ସାରଣୀରେ। ଯୋଉଟା ନେଇଯାଇଛେ ସମାନ, ତାକୁ ସାରଣୀରେ କେବେ ଲେଖିବା ନାହିଁ, କାରଣ ଆମେ ଆଗରୁ ସମାନ ନେଇଯାଉଛେ। କଣ ଗଲା? ଭୂମି ଗଲା, ମାନେ ଗୋଟେ ବାହୁ ଗଲା। ଆଉ କଣ ତ ନା କୋଣ। କାହିଁକି କାଟିବା ନା ପ୍ରୋଟ୍ରାକ୍ଟରରେ କାଟିବା। ଯେହେତୁ ଏଇଟା ପରୀକ୍ଷଣ ପ୍ରମାଣ, ଆମେ ପ୍ରୋଟ୍ରାକ୍ଟରରେ କାଟି ପାରିବା, କିନ୍ତୁ ଅଙ୍କନ ଦେଇଥାନ୍ତା ମାନେ ରାଉଣ୍ଡର ବା କମ୍ପାସରେ ହିଁ କାଟିବା। ପ୍ରୋଟ୍ରାକ୍ଟର କାଟିଲେ ମାର୍କ ଦିଆଯିବ ନାହିଁ। କେତେ ନେବା କୁହନ୍ତୁ? ବିରେ ରଖିବି ନା? ହଁ, ବିରେ 5 ରଖିଲେ ଏଠି କାଟିବା। କେତେ କାଟିବା? 60 କାଟିବାନି ପିଲାମାନେ, ଆଉ କେତେ କାଟିଲେ ହବ? ମନେକର 55 ରଖିଲି, କାଟିଲି। କେତେ କାଟିଲି? 55। ବି ରଖି 55 କାଟିଲି। ଏଇଠି ମଧ୍ୟ କେତେ କାଟିବେ? 55। ହେଲା, 0, 10, 20, 30, 40, 50, 5। ତଳଟା ଦେଖିବାନି, ତଳେ ଉପରଟା ଦେଖିବାନି, ଉପର ଦେଖିଲେ 135 ହେଇଯିବ। ହେଲା, ଛୋଟ କୋଣଟା। ତାପରେ କଣ କଲେ ନା ବୁଝି ବଢେଇ ଦେବା। ହେଲା, ହଁ, ସେମିତି ଏଇଠି କଣ ହବ? ବଢେଇବି। ହେଲା, ବୁଝା ପଡ଼ିଲା? ହଁ। ତାପରେ କଣ କଲା? ବାହୁ ଗଲା, ତାପରେ କୋଣ ଗଲା, ତାପରେ କଣ ହବ? ଆଉ ଗୋଟେ କୋଣ, ଆଉ ଗୋଟେ କୋଣ। କଣ କାଟିବା? ଏପଟେ 55 କାଟିବା କି ନାଇଁ? କିଛି ଅଲଗା ମାପ ନେବା, କାରଣ ଏପଟେ 55 କାଟିଦେଲା, ଆମେ ଏପଟେ ମଧ୍ୟ 55 କାଟିବା କି ନାଇଁ? କେତେ କାଟିବା କୁହନ୍ତୁ? ନା କହୁଛି 50 କାଟିବା, 40 କାଟିବା, 40 କାଟନ୍ତୁ। ହେଲା, ଏପଟେ 40 କାଟିବା, ଏପଟେ ମଧ୍ୟ କେତେ କାଟିବେ? 40। ହେଲା, ସମାନ ରଖିବେ। ପେନସିଲ ଆଉ ଦିଶିବନି। ଆପଣ କଣ କରିବେ? ଉପରେ ଦେଖିବେ, 0, 10, 20, 30, 40। ଅର୍ଥ ଉପରଟା ଦେଖିବେ, ଏପଟେ ବାମ ପଟେ ଉପରେ 0 ଅଛି। ସର୍ବଦା ଶୂନରୁ ହିଁ ମାପ କରାଯିବ। ହେଲା, ଆପଣ ଏଇଟା ବଢ଼ିଲେ ଆଉ ବଢ଼େଇବେନି ସିଆଡ଼େ ପିଲାମାନେ, ଏତିକି ରଖିବେ। ସେମିତି ଏଇଠି ମାପ ଆଇଲା, ଅର୍ଥ ନାଁ ଦେବେ କଣ? ଏ। ଏଠି ନାଁ ଦେବେ କଣ? ପି। ଅର୍ଥାତ୍ ଆପଣ ଦେଖିଲେ ଜଣା ପଡ଼ିଯାଉଥିବ ଦିଟାକ ସମାନ ଦୁଶୁଛି ନା ଦୁଶୁନି। କୁହନ୍ତୁ, ଦୁଶୁଛି ନା ନାହିଁ? ହଁ ଗୁରୁଜୀ, ସମାନ ଦୁଶୁଛି, କାରଣ ସମାନ ମାପ ନିଆଯାଇଛି। ହେଲା, ତାପରେ କଣ ଲେଖିବା ନା ଗୁରୁଜୀ ଅଙ୍କନ ପ୍ରଣାଳୀ। ଅଙ୍କନ ପ୍ରଣାଳୀ କଣ? ଅଙ୍କନ ପ୍ରଣାଳୀ କୁହନ୍ତୁ। ନା ଗୁରୁଜୀ, ଯାହା ସାହାଯ୍ୟରେ ଯେମିତି ଅଙ୍କନ କଲେ ତାହା ଲେଖିବା, ଆଉ କିଛି ନାହିଁ। କେମିତି କହିଲେ କୁହନ୍ତୁ? ହଁ ଗୁରୁଜୀ, କାହା ସାହାଯ୍ୟରେ କଲେ? ସ୍କେଲ ଓ ପେନସିଲ ସାହାଯ୍ୟରେ। ସାହାଯ୍ୟରେ ତ ଲାଗିବ ନାହିଁ। କଣ କରାଗଲା? ଦୁଇଟି ଏକା ମାପର ବା ଏକା ପ୍ରକାରର ତ୍ରିଭୁଜ ଅଙ୍କନ କରି କଣ କରାଗଲା? ପ୍ରଥମ ତ୍ରିଭୁଜରେ ABC ଓ ଦ୍ୱିତୀୟ ତ୍ରିଭୁଜରେ PQR ନାମକରଣ କରାଗଲା।
ଆମେ ଲେଖିଛେ ପିଲାମାନେ ଆଗରୁ, ନାମକରଣ କରାଗଲା। ଯେପରି ଲେଖିବାକୁ ବାଧ୍ୟ, ଯେପରିଟା ଇମ୍ପୋର୍ଟାଣ୍ଟ। କେମିତି କଲେ ନା କୋଉଟା କୋଉଟା ସମାନ ନେଲେ ସେଇଟା ଲେଖିବା, ଆଉ କିଛି ନାହିଁ ପିଲାମାନେ। ଯୋଉଟା ଯୋଉଟା ସମାନ ଆଗରୁ ନେଇଯାଇଛ ମାପିକି ସେଇଟା ଲେଖିବ। କୋଉଟା ସମାନ ହେଲେ କହିଲ? ହଁ ଗୁରୁଜୀ, ବି ସି ମାପ ଯେତେ ନେଲେ ସେ ତ୍ରିଭୁଜର କ୍ୟୁ ଆର ସେତେ ନେଲେ, ଆଗରୁ ନେଲେ, ସେଟା ଲେଖିଦେବା କଥା ହେଲା। ଆଉ କଣ ନେଲେ ନା ଗୁରୁଜୀ, ଏମ୍ ଏଙ୍ଗେଲ ବି ର ମାପ ଯେତେ ନେଲେ ସେ ତ୍ରିଭୁଜର ଏମ୍ ଏଙ୍ଗେଲ କ୍ୟୁ ସେତେ ନେଲେ। ଆଉ କଣ ନେଲେ ନା ଗୁରୁଜୀ, ଏ ତ୍ରିଭୁଜର ଏମ୍ ଏଙ୍ଗେଲ ସି ଯେତେ ନେଲେ ସେପଟେ ଏମ୍ ଏଙ୍ଗେଲ ଆର ସେତେ ନେଲେ। ହେଲା, କାରଣ ଲେଖିଦେଲେ କଣ ହବ ନା ଏଇ ତିନିଟା ମାପକୁ ଆମେ ସାରଣୀରେ ଲେଖିବା ନାହିଁ, କାରଣ ଏଇ ମାପ ଆଗରୁ ଆମେ ସମାନ କରି ନେଇଗଲେ। ଆଉ କଣ ଆଉ ଯୋଉ ବାକି ରହିଲା ଏଇଟା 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 ନେଇଗଲେ, ଆଉ ରହିଲା କୋଉଟା? ଏଇଟା ଏଇଟା ଏଇଟା। ବୁଝିବା ପାଇଁ ମୁଁ ଆପଣଙ୍କୁ ବିଭିନ୍ନ ମେଥଡ କହୁଛି ହେଲା। ତେଣୁ ଏଇ ତିନିଟା ମାପ ସାରଣୀ ଲେଖା ହବ। ଅର୍ଥ କଣ ଲେଖା ହବ କହିଲ ନା ଗୁରୁଜୀ, ଦୁଇଟି ବାହୁ ଓ ଗୋଟିଏ କୋଣର ପରିମାଣ ନିମ୍ନ ସାରଣୀରେ ଦର୍ଶାଗଲା। ଭେରି ଗୁଡ। ତ୍ରିଭୁଜରୁ କଣ ଦୁଇଟି ବାହୁ ଓ ଗୋଟିଏ କୋଣର ପରିମାଣ, ଗୋଟିଏ କୋଣର ମାପ ନିମ୍ନ ସାରଣୀରେ ଦର୍ଶାଗଲା, ନିମ୍ନ ସାରଣୀରେ ଦର୍ଶାଗଲା। ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, 10 ମିନିଟ୍ ଲାଗିବ 8 ମାର୍କ ପାଇଁ ହେଲା। ବର୍ତ୍ତମାନ ସାରଣୀ କରିବା ହେଲା, ଦେଖିବା କଣ ଅଛି। ହଁ, ବର୍ତ୍ତମାନ ପିଲାମାନେ ଦେଖିବା, ବର୍ତ୍ତମାନ କଣ ଲେଖିବା ସାରଣୀରେ କୁହନ୍ତୁ। ହଁ ଗୁରୁଜୀ, ଆପଣ କହିଥିଲେ ଦୁଇଟି ବାହୁ କୋଣ ବୋଲେ କୋଉଟା କୋଉଟା ବାହୁ କହିଲ ନା ଗୁରୁଜୀ, ଏ ବି ବାହୁର ମାପ, ଏ ସି ବାହୁର ମାପ ଆଉ ଏଙ୍ଗେଲ ଏ। ଭେରି ଗୁଡ। ଜାଣିଲା ପରେ ଏ ବି ଅନୁରୂପ କିଏ ନା ଗୁରୁଜୀ ପି କ୍ୟୁ, ଏ ସି ର ପି ଆର୍, ଏଙ୍ଗେଲ ଏ ର ଏଙ୍ଗେଲ ପି। ଏଇ ମାପ ଲେଖା ହବ। ତେଣୁ ଏଠି କଣ ଲେଖିବା? କୋ ବା କୋ ଦେଇଥିଲେ ଲେଖିବା କେମିତି? ବା କୋ ବା ବାହୁ କିଏ? ଏ ବି ର ମାପ। କୋଣ କିଏ? ଏମ୍ ଏଙ୍ଗେଲ ଏ। ଆଉ କିଏ? ଏ ସି। ଆର ରୂପ ଏ ବି ର କିଏ? P Q. M angle ଏ ର ଏମ୍ ଏଙ୍ଗେଲ ପି, ଏ ସି ର ପି ଆର୍। ଆକୁ ମାପିକିରି ଲେଖା ହବ। ମାପିବେ ପିଲାମାନେ ହେଲା। ଏଇଟା କଣ କେତେ ହେଲା ମନେକର? ଏଇଟା ହେଲା 6.4 ସେମି। ଦେଖିବେ ଯାଉଛି ନା ନାହିଁ? ହଁ ବୁଝି, ସମାନ ଆଉଛି। ଏ ମାପ ସମାନ ହଉଛି 6.4 ସେମି। ଏଇଟା ମାପିଲେ ପିଲାମାନେ ମନେକର ଆସିଲା ଆପଣଙ୍କର ହେଲା 5 ସେମି। ଏଇଟା ମାପିବେ କେତେ ଅଛି? 5 ସେମି ହେଲା। ହେଲେ ନେଇଥିଲେ କେତେ ପିଲାମାନେ ଏଇଟା ନା କହୁଛି 55। ଏଇଟା ନେଇଥିଲେ କେତେ ନା କହୁଛି 40। 55 40 ମିଶେଇଲେ କେତେ ନା କହୁଛି 95। ଅର୍ଥ ଏ କୋଣଟା କେତେ ଆଇବ ଅଟୋମେଟିକ କହିଲ ନା କହୁଛି 85 ଡିଗ୍ରୀ ଆଇବ। କାହିଁକି ନା କହୁଛି ତିନୋଟି କୋଣର ସମଷ୍ଟି 180 ଡିଗ୍ରୀ ନିଶ୍ଚୟ ମାପିଲେ ଆଇବ। ଆପଣ ପରୀକ୍ଷା କଲେ ମଧ୍ୟ ହବ। ଦେଖନ୍ତୁ ମୁଁ ପରୀକ୍ଷା କରୁଛି ହେଲା। ଦେଖନ୍ତୁ ଆଇଛି ନା ନାଇଁ? ଏପଟେ ମାପିବା 0 10 20, ଶୂନର ମାପା ବା ଶୂନ ତଳ ଅଛି, 0 10 20 30 40 50 60 70 80 5 85, 180 ପରେ 180, 100 ନେବାନି, ତଳଟା 80 5 85। ଦେଖିଲେ ନିଶ୍ଚୟ। କାହିଁକି ଏପଟେ ନେଇଥିଲେ ଆମେ ଆଗରୁ ମାପିକିରି ନେଇଥିଲେ କେତେ ନା 55, ଏପଟେ ନେଇଥିଲେ କେତେ? 40। 55 40 କେତେ ହେଲା? 95। ତ ଉପରଟା କେତେ ଆଇବ? 85 ଆଇବ। କାହିଁକି? ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଏଇଟା ମଧ୍ୟ କେତେ ଆଇବ? 85। ବର୍ତ୍ତମାନ ଲେଖିଦେବା ଏ ବି କେତେ ନା କହୁଛି 5 ସେମି, ବି ମଧ୍ୟ 5 ସେମି। ଏଇଟା 85 ଡିଗ୍ରୀ, ଏଇଟା 85 ଡିଗ୍ରୀ, ଏଇଟା 6.4 ସେମି, 6.4। ମୋର ଏଇ ମାପ ଆଇଲା ପିଲାମାନେ, ଆପଣଙ୍କର ଯୋଉ ମାପ ଆଇବ ସେ ମାପ ଲେଖିବେ। ଆପଣ ଏ ଦିଟା କୋଣ ଯାହା ନେବେ ତାକୁ ଦେଖି ଉପର କୋଣଟା ଆଇବ। ବୁଝା ପଡ଼ିଲା କି? କିନ୍ତୁ 60 ଡିଗ୍ରୀ ନେବେନି, 60 60 ନେଇଯିବେନି। 60 60 ନେଲେ କଣ ହେଇଯିବ? 60 ପଳେଇବ, ଅର୍ଥାତ୍ ସମବାହୁ ତ୍ରିଭୁଜ ପଳେଇବ। 60 ଡିଗ୍ରୀ ନ ନେଇ ଅଲଗା ନେବେ। ଅର୍ଥାତ୍ ଦିଟା କୋଣ ସମାନ ନେବେନି। ଏଙ୍ଗେଲ ବିରେ ଯୋଉ କୋଣ ମାପ ନେବେ, ଏଙ୍ଗେଲ ସିରେ ଅନ୍ୟ ମାପ ନେବେ। କିନ୍ତୁ ଏଙ୍ଗେଲ ବିରେ ଯୋଉ ମାପ ନେବେ, ଏଙ୍ଗେଲ କ୍ୟୁରେ ସେ ମାପ ନେବେ। ଏଙ୍ଗେଲ ସିରେ ଯୋଉ ମାପ ନେବେ, ଏଙ୍ଗେଲ ଆରରେ ସେ ମାପ ନେବେ। କିନ୍ତୁ ଏଙ୍ଗେଲ ବି ଆଉ ସି ର ମାପ ସମାନ ନେବେ ନାହିଁ। ବୁଝାଲା? ହଁ ଗୁରୁଜୀ। ବର୍ତ୍ତମାନ କଣ ଲେଖିବା ନା ଗୁରୁଜୀ ପର୍ଯ୍ୟବେକ୍ଷଣ। ସାରଣୀ ତଳକୁ ଲେଖା ହବ। ପର୍ଯ୍ୟବେକ୍ଷଣରେ କଣ ଜାଣିଲ? କଣ ଲକ୍ଷ୍ୟ କର ପର୍ଯ୍ୟବେକ୍ଷଣ ନା ଗୁରୁଜୀ ଯାହା ଦେଖିଲୁ କୋଉଠୁ ଦେଖିବ? ସାରଣୀ। ସାରଣୀଟା କୋଉଠି ଅଛି? ଉପରେ। ଉପରୋକ୍ତ ଅଂଶ ସମାନ ପାଇଲୁ। କିନ୍ତୁ କେତେ ଅଂଶ ସମାନ ନେଇଥିଲ? ତିନିଟା। ତ ମୋଟରେ କେତେ ଅଂଶ ହେଲା? ଛଅଟା। ନେଇଥିଲୁ ସମାନ ତିନିଟା, ପାଇଲୁ ସମାନ ତିନିଟା, ଛଅଟା ଅଂଶ ହେଲା ସର୍ବସମ। କଣ କଣ ନା ଉପର ଉପରେ ଯୋଉ ଲେଖା ହେଇଛି ଲେଖିଦେବ। BC is equal to କଣ? QR। M angle B is equal to M angle Q, M angle C equal to M angle R ହେଲେ କଣ ସମାନ ହେଲା? AB ବାହୁ ସମାନ PQ ହେଲା, M angle A ସହିତ M angle P ସମାନ ହେଲା, AC ସହିତ PR ସମାନ ହେଲା। ହେଲେ ହେଲା। Therefore ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ଘାତ ଲେଖିବାକୁ ବାଧ୍ୟ, ପ୍ରମାଣ କରୁଛେ। ହେଲା। ତାପରେ କଣ ଲେଖା ହବ ନା ଗୋଟେ ସିଦ୍ଧାନ୍ତ। କଣ ଲେଖା ହବ ତା ତଳକୁ? ପର୍ଯ୍ୟବେକ୍ଷଣ ତଳକୁ ଲେଖା ହବ। ପିଲାମାନେ, ଆପଣ ଷ୍ଟେପ୍ ଜାଣିଛନ୍ତି, ମୋର ଜାଗା ହଉନି ବୋଲି ମୁଁ ଆପଣଙ୍କୁ ଏଇଠି ଲେଖୁଛି। ହେଲା, ମୋର ଜାଗା ହଉନି ବ୍ଲାକ୍ ବୋର୍ଡ, ମୁଁ ଏଇଟା ପରେ ସେଇଟା, କିନ୍ତୁ ଆପଣ ସିରେ ଲେଖିବେ। ଅଙ୍କନ ପ୍ରଣାଳୀ ପରେ ସାରଣୀରେ ଯାହା ଲେଖା ହବ ଲେଖା ହବ, ତାପରେ ସାରଣୀ କରାହବ, ତାପରେ ପର୍ଯ୍ୟବେକ୍ଷଣ, ପର୍ଯ୍ୟବେକ୍ଷଣ ସିଦ୍ଧାନ୍ତ। ମୋର ଯେହେତୁ ବ୍ଲାକ୍ ବୋର୍ଡ ଜାଗା ହଉନି, ମୁଁ ଆପଣଙ୍କୁ ସୁବିଧା ଅନୁସାରେ ଲେଖୁଛି। ହେଲା, ସିଦ୍ଧାନ୍ତ କଣ ଜାଣିଲ କହିଲ ଭାଇ? ପ୍ରଶ୍ନ ଦେଖିକି କହିଦେବେ। ହଁ, କହିପାରିବ? ଦିଟା ପରୀକ୍ଷା ପ୍ରମାଣ କରାଗଲା ସେମିତି ଏକା। ହଁ, କାହିଁ କହିଲ ଭାଇ ତମେ? ହଁ ଗୁରୁଜୀ, ଆପଣ କହିଥିଲେ ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିକର ଗୋଟିଏ ବାହୁ ଓ ତତ୍ସଂଲଗ୍ନ କୋଣ ସହ ଅନ୍ୟ ତ୍ରିଭୁଜର ଗୋଟିଏ ବାହୁ ଓ ତତ୍ସଂଲଗ୍ନ କୋଣ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ଏହି ସର୍ବସମତାକୁ କୋଣ ବାହୁ କୋଣ ବା ସଂକ୍ଷିପ୍ତରେ କୋବାଗ ସର୍ବସମ କୁହାଯାଏ। Very good. କାହିଁ ଭଉଣୀ ତମେ କହିଲ, ସେ ଭାଇ ଯାହା କହିଲେ? ହଁ ଗୁରୁଜୀ, ଦୁଇଟି ତ୍ରିଭୁଜ ମଧ୍ୟରୁ ସବୁବେଳେ ଆରମ୍ଭ ହେବ, ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିକର ଗୋଟିଏ ଭୂମି ଓ ତତ୍ସଂଲଗ୍ନ କୋଣ ସହ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଭୂମି ଓ ତତ୍ସଂଲଗ୍ନ କୋଣ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ସର୍ବସମତାର ଏଇ ସର୍ବସମତାକୁ, ତ୍ରିଭୁଜର ଏଇ ସର୍ବସମତାକୁ କୋଣ ବାହୁ କୋଣ ବା ସଂକ୍ଷିପ୍ତରେ କୋବାଗ ସର୍ବସମ କୁହାଯାଏ। ବୁଝା ପଡ଼ିଲା? ଏ ଅନୁସାରେ ଦୟାକରି କରିବେ। ତାପରେ 9.5 ସରିଛି, ତୃତୀୟ ପରୀକ୍ଷା ସରିଲା। ବର୍ତ୍ତମାନ 197 ପୃଷ୍ଠା ଦେଇଛି ପିଲାମାନେ। ହେଲା, 197 ପୃଷ୍ଠା ଦେଇଛି, ନିଜେ ଉତ୍ତର କରିବାକୁ ଚେଷ୍ଟା କର, ଆପଣ ନିଜେ କରିବେ। ଉଦାହରଣ ମଧ୍ୟ ଏକ୍ଜାମ୍ପଲ ଦେଇଦେଇଛି, ତାର ଅଭ୍ୟାସ କାର୍ଯ୍ୟ 9.6 198 ପୃଷ୍ଠା ଦେଇଛି। ଦୟାକରି ଆପଣ ପେନସିଲରେ ଆଗରୁ, ଆପଣ ମୁଁ ଭିଡ଼ିଓ ପଠାଇବା ପୂର୍ବରୁ ପେନସିଲରେ ଉତ୍ତର ଲେଖିଥାନ୍ତୁ। ଯୋଉଟା ସର୍ବସମ ହେବ, ଅତି କମରେ ତିନୋଟି ପଏଣ୍ଟ ନେବ। ଏ ତ୍ରିଭୁଜର ତିନୋଟି ଅଂଶ ସହିତ ସେ ତ୍ରିଭୁଜର ତିନୋଟି ଅଂଶ ସମାନ କରିବାକୁ ପଡ଼ିବ। ପେନସିଲରେ ଲେଖିଦେଇଥିବେ। ମୁଁ ରିଭିଜନ ମୁଁ ଆପଣଙ୍କୁ ବୁଝେଇଲା ପରେ ଆପଣ ଉତ୍ତର ଚେକ୍ କରିକି ଲେଖିଲେ ଭଲ ହେବ। ନିଜେ କରିବାକୁ ଚେଷ୍ଟା କରନ୍ତୁ। ରହିଲି, ଧନ୍ୟବାଦ।